ଲର୍ଣ୍ଣିଂ ଆପ୍ ଲଞ୍ଚ କରିବାକୁ ଯାଉଛି ଆଜି ଆପଣମାନଙ୍କ ସାମ୍ନାରେ। ଗୋଟେ ଜୋରଦାର ତାଳି ହେଇଯାଉ।
लाल चढ़ायो अच्छा गजमुख को, सोंडी लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ कद को। जय देव जय देव।
ଶିକ୍ଷା ହେଉଛି ସେହି ଅସ୍ତ୍ର ଯାହା ସାହାଯ୍ୟରେ ଆପଣ ବିଶ୍ୱ ବିଜୟୀ ହୋଇପାରିବେ। ଶିକ୍ଷା ହେଉଛି ସେହି ମାଧ୍ୟମ ଯାହା ସାହାଯ୍ୟରେ ଆପଣ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଶିକ୍ଷା କ୍ଷେତ୍ରରେ ସମଗ୍ର ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। ଭାରତ ହେଉଛି ସେହି ଦେଶ ଯିଏ ବିଶ୍ୱକୁ ପ୍ରଥମ ରେସିଡେନ୍ସିଆଲ ୟୁନିଭର୍ସିଟି ଦେଇଥିଲା, ଯାହାକି ନାଳନ୍ଦା ରୂପରେ ପରିଚିତ। ଭାରତୀୟ ଓ ଭାରତୀୟମାନଙ୍କର ଶିକ୍ଷା ଦକ୍ଷତାର ଆଦର ବିଶ୍ୱରେ କିଭଳି ରହିଛି, ଆପଣ ଏହିଥିରୁ ହିଁ ଜାଣିପାରିବେ ଯେ ବିଶ୍ୱର ସର୍ବବୃହତ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ନାସାରେ 36% ସାଇଣ୍ଟିଷ୍ଟ ଭାରତୀୟ ଅଟନ୍ତି ଏବଂ ତା ସହ ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର ରୂପେ ମାନ୍ୟତା ପାଇଥିବା ଆମେରିକାରେ ମଧ୍ୟ 38% ଡକ୍ଟର ଭାରତୀୟ ହିଁ ଅଟନ୍ତି। ସମୟ ସ୍ରୋତରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଟେକ୍ନୋଲୋଜି ଏବଂ ଆଇଟିର ସମ୍ମିଶ୍ରଣରେ ଶିକ୍ଷା କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ଏହି ସମ୍ମିଶ୍ରଣର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଇ ଲର୍ଣ୍ଣିଂ। ଆଜି ବିଶ୍ୱରେ ଭାରତ ଦ୍ୱିତୀୟ ସର୍ବବୃହତ ଇ ଲର୍ଣ୍ଣିଂ କଣ୍ଟ୍ରି ରୂପରେ ପରିଗଣିତ। ଏହି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପଛରେ ରହିଛି ଅନେକ ଆଶା, ଅକ୍ଳାନ୍ତ ପରିଶ୍ରମ ଏବଂ ବହୁ ବର୍ଷର ପ୍ରଚେଷ୍ଟା। ଲକ୍ଷ୍ୟ ଥିଲା ଓଡ଼ିଶାର ଏଜୁକେସନ ଏବଂ ଭୋକେସନାଲ ସ୍କିଲକୁ ଡେଭଲପ କରିବା ଓ ତା ସଙ୍ଗେ ସଙ୍ଗେ ଶିକ୍ଷା, ଦକ୍ଷତା ଓ ଇ ଲର୍ଣ୍ଣିଂ କ୍ଷେତ୍ରରେ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। Sagar Kumar Khatua, founder and CEO of e-learner Saathi। ଏହି ବ୍ୟକ୍ତି ଦୀର୍ଘ 4 ବର୍ଷ ଧରି ଏଜୁକେସନ ସେକ୍ଟରରେ ବା ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାମ କରିବା ସମୟରେ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରିଥିଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ଖୋଜିଥିଲେ ଏକ ରାସ୍ତା ଏବଂ ସେବେଠୁ ଆରମ୍ଭ ହୋଇଥିଲା ଇ ଲର୍ଣ୍ଣର ସାଥୀକୁ ବନେଇବାର ପ୍ରଚେଷ୍ଟା ଓ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଘରେ ଘରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା।
ଆଜି ଇ ଲର୍ଣ୍ଣର ସାଥୀ ଯେଉଁ ଆପ୍ଟି ଲଞ୍ଚ ହେଇଛି, ଅଲରେଡ଼ି ତା'ର ଟ୍ରାଏଲ୍ ବେସିସ୍ରେ ଆପ୍ ଷ୍ଟୋରରେ ଆଭେଲେବୁଲ୍ ଥିଲା। ଅଲରେଡ଼ି 10,000 ପ୍ଲସ୍ ସବସ୍କ୍ରାଇବର ରହିଛନ୍ତି, ଡାଉନଲୋଡ଼୍ କରିଛନ୍ତି ଏବଂ ତା'ର ରେଟିଂ ମଧ୍ୟ 4.5 ପାଖାପାଖି ରହିଛି। ମାନେ ଲୋକମାନେ ତାକୁ ପସନ୍ଦ କରୁଛନ୍ତି, ୱାନ୍ ଠୁ ନେଇକି ହାୟର ଏଜୁକେସନ୍ ଯାଏଁ ଏବଂ ତାପରେ ମଧ୍ୟ କିଛି ସ୍କିଲ୍ ଟ୍ରେନିଂ, କିଛି ନୂଆ ଜିନିଷ ଶିଖିବା ପାଇଁ ସୁଯୋଗ ଦେଉଛନ୍ତି ଏ ଆପ୍ ମାଧ୍ୟମରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଟାର୍ଗେଟ୍ ରଖିଛନ୍ତି, ଆଫୋର୍ଡେବୁଲ୍ ପ୍ରାଇସ୍, ଯେଉଁଟାକି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍, 3000 ଭିତରେ କେମିତି ଇୟର୍ଲି ସବସ୍କ୍ରିପସନ୍ ରଖିଛନ୍ତି ଏବଂ ତା ୱିଦିନ୍ 3000 ସବୁ କୋର୍ସର ଏବେ ବୋଧେ 1000ରୁ 1500 ଭିତରେ ରହିଛି, ଯାହା ମୁଁ ତାଙ୍କ ଆପ୍ ଡାଉନଲୋଡ଼୍ କରିକି ଏବେ ଦେଖୁଥିଲି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଆମେ କନଫିଡେନ୍ସ ବଢ଼େଇ ପାରିବା, କିଛି ସ୍କିଲ୍ରେ ନଲେଜ୍ ବଢ଼େଇ ପାରିବା। 10th +2 ପିଲାମାନଙ୍କୁ ମଧ୍ୟ ତାଙ୍କର ଏଇ ଆପ୍ ଜରିଆରେ ଟ୍ରେନିଂ ପାଉଛନ୍ତି, କୋଚିଂ ପାଉଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ତାଙ୍କୁ ଧନ୍ୟବାଦ ଦେବି, ଯେତେବେଳେ କୋଭିଡ଼ ମହାମାରୀ ଚାଲିଥିଲା, ସେତେବେଳେ ସେମାନେ 10th ଏବଂ +2 ପିଲାମାନଙ୍କୁ ଫ୍ରି ଏଜୁକେସନ୍ ମଧ୍ୟ ଦେଇଥିଲେ ଆପ୍ ଜରିଆରେ। ଏବଂ ଆଜି ଯେତେବେଳେ ଆପ୍ ଲଞ୍ଚ ହେଇଛି, କିଛି ପାଖାପାଖି 3000 ଷ୍ଟୁଡେଣ୍ଟକୁ ଫ୍ରି ଲର୍ଣ୍ଣିଂ ପ୍ରୋଭାଇଡ଼ କରିବାର, କିଛି ସ୍କିଲ୍ ଦେବାର, ଟ୍ରେନିଂ ଦେବାର ଲକ୍ଷ୍ୟ ରଖିଛନ୍ତି। ଏବଂ ନିଶ୍ଚିତ ରୂପେ ଗୋଟେ ଷ୍ଟାର୍ଟଅପ୍ ହିସାବରେ ଏତେ ବଡ଼ ଭିଜନ୍ ରଖିବା ଏବଂ ଫ୍ରି ଏଜୁକେସନ୍ ଏବଂ କ୍ୱାଲିଟି ଏଜୁକେସନ୍ ଏବଂ ଯେଉଁ ଏଜୁକେସନ୍ ଆଗକୁ ଦେବେ ତାକୁ ମଧ୍ୟ ଆଫୋର୍ଡେବୁଲ୍ ଏଜୁକେସନ୍। ଯଦି ଆଜି ଆମେ ସମସ୍ତେ ଜାଣିଛନ୍ତି, ଟେକ୍ନୋଲୋଜି ଏବଂ ମୋବାଇଲ ୟୁଜର୍ ସବୁଠୁ ଅଧିକା, ବୋଧେ ସେକେଣ୍ଡ ଲାର୍ଜେଷ୍ଟ ୱାର୍ଲଡ଼ରେ ଇଣ୍ଡିଆ। ଏବଂ ଯଦି ମୋବାଇଲ ଜରିଆରେ ପିଲାମାନେ, ୟଙ୍ଗ ଜେନେରେସନ୍ ମାନେ କିଛି ଶିଖିବା ପାଇଁ ସୁଯୋଗ ପାଇବେ ଏବଂ ସେଇ ସୁଯୋଗ ପାଇକି ନିଜର କନଫିଡେନ୍ସ ଏନହାନ୍ସ କରିକି ଆଗାମୀ ଦିନରେ ଜବ୍ ଜେନେରେଟ୍ କରିବେ, ଖାଲି ଜବ୍ କରିବାର ଲକ୍ଷ୍ୟ ନୁହେଁ, ଯଦି ଜବ୍ ଜେନେରେଟ୍ କରିବାର, ଜବ୍ ପ୍ରୋଭାଇଡ଼ କରିବାର ଲକ୍ଷ୍ୟରେ ଯଦି ଆମେ ରହିବା, ନିଶ୍ଚିତ ରୂପେ ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା। ଏଇଆ ଦେଖନ୍ତୁ, ମୁଁ ବି କିଛି ସ୍କିଲ୍ରେ ଭଲ ହେଇପାରେ, କିନ୍ତୁ ସବୁ ସ୍କିଲ୍ରେ ଭଲ ନାହିଁ। ତ always it is a learning phase. ମୁଁ ସଦାବେଳେ କୁହେ, ସବୁଦିନ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କର। ଯେଉଁଠି ଯାଉଛ ତାଠୁ କିଛି ଶିଖିବା ପାଇଁ ଚେଷ୍ଟା କର ଏବଂ ଯେଉଁଦିନ ତୁମେ କହିବ ତୁମେ ସବୁ ଶିଖିଯାଇଛ, ସେଇଠି ତୁମର ପ୍ରମୋସନ୍ ନାହିଁ, ଡିମୋସନ୍ ଷ୍ଟାର୍ଟ ହେଇଯିବ। ତ କନଫିଡେନ୍ସ ଗେନ୍ କର, ସେଲ୍ଫ କନଫିଡେନ୍ସ ଏନହାନ୍ସ କର ଏବଂ ତାକୁ ଏନହାନ୍ସ କରିବାର ଗୋଟେ ଜିନିଷ ହେଲା କେତେ ଶିଖୁଛ। ତ ନୂଆ ସ୍କିଲ୍ସ ଶିଖିବା, ମୁଁ ବି ଏବେ କହୁଥିଲି ଆପଣଙ୍କ ଆପ୍ ଜରିଆରେ ମୁଁ ବି ଯଦି କିଛି ସ୍କିଲ୍ସ ଡେଭଲପ୍ କରିପାରିଲି କି ଏନହାନ୍ସ କରିପାରିଲି, ତା ପାଇଁ ମୋ ପାଇଁ ଭଲ ହେବ।
ସାର୍, ଇଏ ଦେଖନ୍ତୁ, ଆମର ଯେଉଁ ଇ.ଲର୍ନର ସାଥୀ ଆପ୍ ରହୁଛି, ଇଏ ଓଡ଼ିଶାର ପ୍ରଥମ ଅନଲାଇନ୍ ଲର୍ଣ୍ଣିଂ ଆପ୍। ଏହାର ଆମେ ମେନ୍ ଯେଉଁ ଫୋକସ୍ ରଖିଛୁ, ଓଡ଼ିଆ ଲାଙ୍ଗୁଏଜରେ ଓଡ଼ିଆ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର vocational and skill course launch କରିବା। ଆମର ମେନ୍ ପ୍ରାୟୋରିଟି ହେଉଛି ଭୋକେସନାଲ୍ ଆଣ୍ଡ ସ୍କିଲ୍ କୋର୍ସ। କାହିଁକି ନା ଯଦି ଗୋଟେ ପିଲା ଫଟୋ ଏଡ଼ିଟିଂ ହେଉ, ଭିଡ଼ିଓ ଏଡ଼ିଟିଂ ହେଉ, ୱେବ୍ ଡିଜାଇନିଂ ହେଉ, ଡିଜିଟାଲ୍ ମାର୍କେଟିଂ ହେଉ, ଏସବୁ କୋର୍ସ ଯଦି ଶିଖିପାରିଲା, ସେ କାଲି ଜବ୍ ଖୋଜିବନି। ସେ ଚାହିଁଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ଅନ୍ୟ ପାଇଁ ବି ଜବ୍ର ରାସ୍ତା ଖୋଜିପାରିବ, ସେ ଫ୍ରିଲାନ୍ସିଂ କରିପାରିବ, କିଛି କରିକି ସେ ତା'ର ଇନକମ୍ ଗୋଟେ ସୋର୍ସ ପାଇଯିବ। ତ ସେଥିପାଇଁ ଆମେ ମେନ୍ ଫୋକସ୍ ରଖିଛୁ ଭୋକେସନାଲ୍ କୋର୍ସେସ୍ ବା ସ୍କିଲ୍ କୋର୍ସେସ୍। ତା ସହିତ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ, ଏବେ ଆମ ପାଖରେ ଷ୍ଟାଣ୍ଡାର୍ଡ଼ 9 ଆଣ୍ଡ 10th ହିଁ ଅଛି ଓଡ଼ିଆ ମିଡ଼ିୟମରେ। ଏଥିରେ ପିଲାମାନଙ୍କୁ ଆମେ ବହୁତ ସାରା ଫ୍ୟାସିଲିଟି ଦେଉଛୁ, ଯେମିତିକି MCQ practice, exam, notes, ଆଉ ତାପରେ animated video classes, expert teacher। ଆଉ ସବୁଠୁ ବଡ଼ ଜିନିଷ ହେଲା ଆଫୋର୍ଡେବଲ୍। କାହିଁକିନା ଦେଖନ୍ତୁ, ବହୁତ ସାରା ଆପଣ ବି ଦେଖିବେ ଇ ଲର୍ଣ୍ଣିଂ ଆପ୍ ଅଛନ୍ତି ଯେଉଁମାନଙ୍କର ଇୟର୍ଲି ସବସ୍କ୍ରିପସନ୍ 40,000, 50,000, କିନ୍ତୁ ଓଡ଼ିଶାର ଫ୍ୟାମିଲିର ଇୟର୍ଲି ଇନକମ୍ ସେତିକି ନୁହେଁ। ତ ଆମର ଯେଉଁ କୋର୍ସ ପ୍ରାଇସ୍ ରହୁଛି, ଇଏ ବହୁତ ଆଫୋର୍ଡେବଲ୍ ରହୁଛି, ଯେଉଁଟା ଗୋଟେ ପିଲାର ମନ୍ଥଲି ରିଚାର୍ଜ ସହିତ ସମାନ। ତ ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଯାହାଦ୍ୱାରା କି ତାକୁ ବୁଝିବାକୁ କିଛି ଅସୁବିଧା ହେବନି। ଆଉ ମେନ୍ ହେଉଛି ସେଠି ବହୁତ ପ୍ରକାର ତା ସ୍କିଲ୍କୁ ଏନହାନ୍ସ କରିପାରିବ।
ଆପଣ ଓଡ଼ିଆ ଭାଷାକୁ କାହିଁ?
ହଁ, ସେମ୍ କୋଶ୍ଚିନ୍ ସାର୍। ଆମେ ଯେତେବେଳେ ଟିକେ କିଛି ଲୋକଙ୍କୁ ସଜେସନ୍ ପାଇଯାଇଥିଲୁ ଆପ୍ ଲଞ୍ଚିଂ ପୂର୍ବରୁ, ସେମାନେ ବି କହିଥିଲେ କି ହିନ୍ଦୀରେ ଲଞ୍ଚ କର, ବଡ଼ ମାର୍କେଟ ପାଇବ, ଇଣ୍ଡିଆର 130 କୋଟି ଜନସଂଖ୍ୟା। ବଟ୍ ଆମ ମାଇଣ୍ଡ ଏଇଟା ଥିଲା କି ଆମେ ଓଡ଼ିଶା ପାଇଁ କିଛି କରିବା। କାହିଁକିନା ଦେଖନ୍ତୁ, ଗୋଟେ ଓଡ଼ିଆର ଏମିତି ବି ବହୁତ ସାରା ଲୋକ ଆମ ପାଖକୁ କୋର୍ସ କରିବାକୁ ଆସୁଛନ୍ତି, ଯେଉଁ ଆମେ ଟ୍ରାଏଲ୍ ବେସିସ୍ରେ ଚଲେଇଥିଲୁ 2 ଇୟର୍, ଯେଉଁମାନେ କି କ'ଣ ହେଇଛି ନା ଆମର ମାର୍କେଟରେ କୋର୍ସ ଯେତେବେଳେ ଦେଖିଲେ ସେମାନେ ଓଡ଼ିଆରେ, ସେମାନେ ଏଇଟା ବି କହିଛନ୍ତି କି ସାର୍ thanks, କି ଆମେ ଯେତେ ୟୁଟ୍ୟୁବରେ ଯାଇକି ବି ଦେଖୁଛୁ କୋର୍ସ ବିଭିନ୍ନ ପ୍ରକାର, ସେ ହିନ୍ଦୀ ଲାଙ୍ଗୁଏଜରେ ରହୁଛି, ଆମେ ଆମ ଡାଉଟ୍କୁ ପ୍ରପର୍ ପଚାରି ପାରୁନୁ, କାହିଁକିନା ସମସ୍ତେ ଇଂଲିଶ ହିନ୍ଦୀରେ କମ୍ଫର୍ଟେବୁଲ୍ ନୁହନ୍ତି। ଆପଣ ବି ଜାଣିଥିବେ, ଓଡ଼ିଶାରେ ଆପଣ ବହୁତ ସ୍କୁଲ, ମିଡ଼ିଆ, ବହୁତ ଜାଗା ବୁଲୁଛନ୍ତି, ଆପଣ ଅଧିକ ୟା ବିଷୟରେ ଜାଣିଥିବେ ଆମଠୁ କି ପିଲାମାନେ ଇଂଲିଶ ହିନ୍ଦୀରେ ସେତେ କମ୍ଫର୍ଟେବୁଲ୍ ନାହାନ୍ତି। ହଁ, ଦେଖନ୍ତୁ, ଇଏ ହିଁ ସବୁଠୁ ବଡ଼ ଜିନିଷ। ଆପଣ ଯଦି ଦେଖିବେ, ଏଇସବୁ ଯେଉଁ କୋର୍ସ ମୁଁ ଆପଣଙ୍କୁ ଭୋକେସନାଲ୍ କୋର୍ସ କହୁଛି ବା କ୍ୱାଲିଟି ଏଜୁକେସନ୍ କହୁଛି, ଇଏ କେବଳ କଟକ ଆଉ ଭୁବନେଶ୍ୱର ହିଁ ଆଭେଲେବୁଲ୍ ଅଛି। ଆପଣ ଯଦି ଏଇଠୁ ଖୋର୍ଦ୍ଧା, ମାନେ ଭୁବନେଶ୍ୱରରୁ 30 କିଲୋମିଟର ପଳେଇବେ ଖୋର୍ଦ୍ଧା ବା ପିପିଲି, ସେଠି ବି ୱେବ୍ ଡିଜାଇନିଂ ଉପରେ ଆପଣଙ୍କୁ ଗୋଟେ ବି ଇନଷ୍ଟିଚ୍ୟୁଟ୍ ମିଳିବନି ଯେଉଁଠି ପିଲା ଶିଖିପାରିବ। ତ ସେଠି ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଅଭାବ ରହୁଛି। ତ ସେଠି ଆମ ଇନଷ୍ଟିଚ୍ୟୁଟ୍ ଆପ୍ ମାଧ୍ୟମରେ ପିଲା ଅନଲାଇନ୍ରେ ଘରେ ବସିକି ପଢ଼ିପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ବି ଏବେ ପିଲାଙ୍କୁ ଲ୍ୟାପଟପ୍ ଫ୍ରିରେ ବାଣ୍ଟୁଛନ୍ତି। ତ ଯାହା ପାଖରେ ଲ୍ୟାପଟପ୍ ଅଛି, ସେ ଘରେ ବସିକି ପଢ଼ିପାରିଲା। ଲୋକ ନିଜେ ବି କମ୍ପ୍ୟୁଟର କିଣୁଛନ୍ତି। ତା ସହିତ ଆମେ ଲୋକାଲ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସହିତ ବି ଟାଇଅପ୍ କରୁଛୁ। ଯେଉଁ ପିଲାର ଯଦି କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, ସେ ଆମ ଇନଷ୍ଟିଚ୍ୟୁଟ୍କୁ ଆସିକି ମନ୍ଥଲି କିଛି ନୋମିନାଲ୍ ଫିସ୍ ଦେଇକି ଏସବୁ କୋର୍ସକୁ ବି କରିପାରିବ। ଏଇଟା ବି ଗୋଟେ ଜିନିଷ ରହୁଛି, ପିଲାଙ୍କ ପାଇଁ ବେଟର୍ ହେବ, ସେମାନେ ତାଙ୍କ ଫ୍ୟୁଚରକୁ ଆଗକୁ ନେଇପାରିବେ, ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଜବ୍ ପାଇଁ ଆଟଲିଷ୍ଟ ତ ଏତେ ମାନେ ୱରିଡ୍ ହେବେନି।
Reside in the villages. And yes, absolutely, vocational education or improvising their skill is utterly most required so that they can earn their employability. And through that, of course, that can contribute to the GSDP as well as the GDP of our country. NEP, it was mentioned that 25.6% of the enrollment is going to be with the vocational skills, and they are projecting to achieve more than 50%. So that is why this particular app, which is first time in Orissa, I think that it is completely going to widen the length and breadth of education, thereby reaching to the
ଆଉ ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ଏଇଟା କୌଣସି ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ସାର୍ ବି ଏଇଟା ଏଇନା ଜଷ୍ଟ ଆମେ ଡିସ୍କସ୍ କରୁଥିଲୁ ଆଉ ଆମେ ତା ଉପରେ ବି ଲଞ୍ଚ କରୁଛୁ। ଆଉ ସାର୍ ଗୋଟେ ବହୁତ ବଢ଼ିଆ ପ୍ରତିଶ୍ରୁତି ଦେଇଛନ୍ତି କି ଏଇଟା ଆମର ଲଞ୍ଚ ହେଲେ ଆମର ଫାଷ୍ଟ ୟୁଜର ସାର୍ ହେବେ, କାହିଁକିନା ତାଙ୍କର ଝିଅ ପାଇଁ ସାର୍ ଫାଷ୍ଟ ପରଚେସ୍ କରିବେ। ତ ଆମେ ଆକୁ କମିଟମେଣ୍ଟ କରୁଛୁ କି ଆମେ ଏଇ ବର୍ଷ ଏଣ୍ଡକୁ, ଏଇ ବର୍ଷ ଭିତରେ ଆକୁ ଲଞ୍ଚ କରିବୁ। ବହୁତ ଜଲ୍ଦି ୟା ଉପରେ ଆମେ କାମ କରିବୁ, କାହିଁକିନା ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯାହାକି ଓଡ଼ିଶାର ଛୋଟ ଛୋଟ ପିଲାମାନେ ତାଙ୍କ ରାଇମ୍ଠୁ ଆରମ୍ଭ କରି ପ୍ରତିଟା ଜିନିଷ ଅତି ସହଜରେ ଆପ୍ ମାଧ୍ୟମରେ ଶିଖିପାରିବେ। ଯିଏ ସ୍କୁଲ ଯାଇନି, ସ୍କୁଲ ପୂର୍ବରୁ ପ୍ରି ସ୍କୁଲ ଯେଉଁ ରହୁଛି, ସେ ଏଜୁକେସନକୁ ଯେଉଁଟା ସାର୍ ସଜେସନ୍ ଦେଇଛନ୍ତି, ସେଇଟା ଆମେ ଡେଫିନେଟଲି ଲଞ୍ଚ କରିବୁ। ସାର୍ ଆମର ଫାଷ୍ଟ ୟୁଜର ହେବେ।